ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟିରେ ନମସ୍କାର। ଆଜି ମୁଁ ଭାରରେ ଆଣିକି ପୋଟଳ ଯେଉଁ ଲଗେଇଛି, ସେଥିରେ ପାଣି ଆଣି ଢାଳୁଛି। ଇଏ ଦେଖନ୍ତୁ, ଭାର ଗରା ଯୋଡ଼େ ଅଛି। ଏଇଟା ଦିପଟ ଯାକ ଦିଟା ଗରାରେ ପାଣି ଆଣୁଛି। ଟାଇପି ପଏଣ୍ଟଟା ଯେଉଁ ନୂଆ ବର୍ଷା ହେଇଥିଲା, ସେତେବେଳକୁ ବୁଡ଼ି ଯାଇଛି, ଯାହାଫଳରେ ଖରାପ ହେଇଛି। ସେଟା ସଜ କରିବା ପାଇଁ ଆମେ ମିସ୍ତ୍ରୀ ପାଖକୁ ଫୋନ୍ କରିଥିଲୁ ଯେ ସେ କହିଲେ ଯାହାହେଲେ ସଜ କରିବା ପାଇଁ 8-10 ହଜାର ଖର୍ଚ୍ଚ ହେବ। ଆଉ ଯାହା ହଉ, ମୁଁ ତ ଲଗେଇଛି, ଯାହାହେଲେ ଭାରରେ ଆଣିକି ପାଣି ଢାଳିବାକୁ ପଡ଼ିବ। ଚାଲନ୍ତୁ ଆଜ୍ଞା, ତାହେଲେ ମୋ ସହିତ ଯୋଡ଼େଇ ରହିଥାନ୍ତୁ। ମୁଁ ଏ ଯେଉଁ ମୋ ଏଇଠୁ ଅଳ୍ପ ବାଟ ହେବ, ସେଇଠୁ ଭାରରେ ଆଣୁଛି ରାମିଆଡ଼ ନଦୀରୁ। ସେଇଟା ହେଇଠି ସେଇଟା ତ ଦେଖୁଛନ୍ତି ଟ୍ରାନ୍ସଫର୍ମ, ସେଇ ଭିତରକୁ ତଳ ପଟେ ମେସିନ୍ ଲାଗିଛି। ମେସିନ୍ ଲାଗିଥିଲା ଯେ ମୁଁ କହୁଛି, ଯେଉଁ ନୂଆ ବର୍ଷା ଯେଉଁ ହେଲା, ସେତେବେଳକୁ ପ୍ରବଳ ବଢ଼ି ହେଲା। ସେଇ ବଢ଼ିରେ ମେସିନ୍ଟା ବୁଡ଼ି ଯାଇଥିଲା। ବୁଡ଼ି ଯାଇଥିଲେ ଆମେ ଉଠେଇଲୁ, ଦେଖିଲୁ ଯେ ପୁରା ମେସିନ୍ ଭିତରେ ପୁରା ବହୁତ ପାଣି ଅଛି। ତାକୁ ବାଇଣ୍ଡିଂ କରିବେ କି କ'ଣ ମିସ୍ତ୍ରୀ କହୁଥିଲେ। ଏଇ ବାଟରେ ମୋତେ ଭାରରେ ଆଣିବାକୁ ପଡୁଛି। ଏମିତିଆ ଅଣଓସାରିଆ ବାଟରେ ଆଣିବାକୁ ପଡୁଛି। କ'ଣ କରିବା ଆଜ୍ଞା, ସେମିତିଆ ଜାଗାରେ ଅଛୁ। ଆଗକାଳରୁ ଅଜାମାନେ ଏଇ ଜାଗାରେ ରହିଛନ୍ତି, ରହି ଆସୁଥିଲେ। ଆଉ ଆମେ ବି ଏଇ ଜାଗାରେ ଯେହେତୁ ଜନ୍ମ ହେଇଛୁ, ବାଧ୍ୟ ରହିବାକୁ ପଡୁଛି। ଏଇ ତ ବେଳ ବୁଡ଼ିନି, ତଥାପି ଏଇ ଜାଗାରେ ଅନ୍ଧାରିଆ ଅନ୍ଧାରିଆ ଜଣା ପଡୁଛି। ପହଞ୍ଚିଗଲା ଆଜ୍ଞା ଆମର ରାମିଆଳ ନଦୀ। ଏଇ ତ ଅଳ୍ପ ବାଟ ଚାଲିକି ଆସୁଛି। ଏଇ ଏମିତିଆ ଗରା ଯୋଡ଼ାକରେ ବୋହିକି ନଉଛି ଆଉ ପାଣି ଢାଳୁଛି। ଦେଖନ୍ତୁ, ଦେଖିଦିଅନ୍ତୁ ଆମ ନଦୀଟା। ଆଉ ତ ଆଜ୍ଞା ମୁଁ ପାଣି ଭିତରକୁ ପଶିବି, କ୍ୟାମେରା ଉଠେଇ ପାରିବିନି। ମୁଁ ଏକେ ଅଛି, ଧରିବାକୁ କେହି ନାହାନ୍ତି। ବେଳ ବୁଡ଼ି ଆସିଲାଣି, ଆଉ ଅଳ୍ପ। ସୂର୍ଯ୍ୟ କିରଣ ଅଛି, ବେଳ ବୁଡ଼ିବାକୁ ହେଲାଣି, ସେଇଥିପାଇଁ ତା କିରଣରେ ଟୋଟାଲ ଜଣା ପଡ଼ୁନି। ହେଇପଟେ ବଳଦ ଚରଉଛ, ବଳଦ ନେଇଥିଲେ ନଈ ଆର ପଟକୁ, ପୁଣି ଏନୁକା ରିଟର୍ନ କରୁଛନ୍ତି ଘରକୁ। ଉଠିବା ପଡୁଛି ଆଜ୍ଞା। ଗରା ବି ମୋର କଣାଟା,